ମୁନ୍ନା ଖାଁ କିଛି ଲୋକଙ୍କୁ ସେଇଠି କହୁଥିଲେ ଆ ଭିତରେ କିଛି ଦୋମୁଣ୍ଡିଆ ଅଛନ୍ତି, ସେ ଦୁଇ ପଟରେ ଚୋଟ ମାରି ପାରୁଥିବା ସାପ ରହୁଛନ୍ତି। ରାଜନୈତିକ ଦଳମାନେ 100 ବର୍ଷ ଦଳ ବଞ୍ଚିକିରି ରହିଛନ୍ତି, ତାର ଉଦାହରଣ ଅଛି ଏବଂ କଂଗ୍ରେସ ତାର ଗୋଟେ ହେଉଛି ଜ୍ୱଳନ୍ତ ଗୋଟେ ଉଦାହରଣ। ପ୍ରଭାବୀ ଢଙ୍ଗରେ ଯିଏକିରି ରହିବ କି ନାହିଁ ସେ କଥା ନବୀନ କହିନାହାନ୍ତି। ବଦ୍ରି ପାତ୍ର କହିଲେ ସିଧା ବବି ପାଣ୍ଡିଆନ ଆସିକି ବେପାର କଲେ। ଦେଖନ୍ତୁ, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଗତ ଯାହା କାଲି ଯାହା କହିଛନ୍ତି ଯେ ବିଜୁ ଜନତା ଦଳ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହିବ। ରାଜନୈତିକ ଦଳମାନେ 100 ବର୍ଷ ଦଳ ବଞ୍ଚିକିରି ରହିଛନ୍ତି, ତାର ଉଦାହରଣ ଅଛି ଏବଂ କଂଗ୍ରେସ ତାର ଗୋଟେ ହେଉଛି ଜ୍ୱଳନ୍ତ ଗୋଟେ ଉଦାହରଣ। କିନ୍ତୁ କଂଗ୍ରେସ ଯେଉଁଭଳି ବର୍ତ୍ତମାନ ଜିଇଁକିରି ରହିଛି, ଓଡ଼ିଶାରେ ଦେଖନ୍ତୁ ଯେଉଁଭଳି ଜିଇଁକିରି ରହିଛି, କମ୍ୟୁନିଷ୍ଟ ପାର୍ଟି ବି ଜିଇଁକିରି ରହିଛି। ତ ଏଠି ବହୁତ ଦଳ ଜନ୍ମ ନିଅନ୍ତି, ତିଷ୍ଠିକିରି ରୁହନ୍ତି, କିନ୍ତୁ ପ୍ରଭାବୀ ଢଙ୍ଗରେ ଜିଇଁକିରି ରହିବ କି ନାହିଁ ସେ କଥା ନବୀନ କହିନାହାନ୍ତି। ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳ ଜିଇଁକିରି ଅଛି, ଇଏ ଅଧାମରା ଜିଇଁକିରି ଅଛି, ଭଲ ଭାବରେ ସୁସ୍ଥ ଭାବରେ ଜିଇଁକିରି ନାହିଁ। ନବୀନ ପଟ୍ଟନାୟକ ସେ କଥା କହିଲେନି ଯେ ଜିଇଁକିରି ରହିବ କିନ୍ତୁ ସୁସ୍ଥ ଭାବରେ ରହିବ କି ବର୍ତ୍ତମାନ ଯେମିତି ଅସୁସ୍ଥ ଭାବରେ ରୋଗାଗ୍ରସ୍ତ ଭାବରେ ରହିଛି ସେମିତି ରହିବ, ସେ କଥା କହିଲେନି। ବିଜୁ ଜନତା ଦଳ ବର୍ତ୍ତମାନ ଏଇଥିପାଇଁ ଅସୁସ୍ଥ ରୋଗାଗ୍ରସ୍ତ ରହିଛି ବା ତା ଭିତରେ କିଛି ଗୋଟେ ଖୁଣ ରହିଛି, ଏ କଥା ଆମେ କହୁନାହୁଁ। ଏ କଥା ଗତକାଲି ଯେତେବେଳେ ଆପଣଙ୍କର ଦେଖିବେ ଦଳ ଯେତେବେଳେ ପ୍ରତିଷ୍ଠା ଦିବସ ପାଳନ କରୁଥିଲା, ସେଇଠି ମୁନ୍ନା ଖାଁ କିଛି ଲୋକଙ୍କୁ ସେଇଠି କହୁଥିଲେ ଆ ଭିତରେ କିଛି ଦୋମୁଣ୍ଡିଆ ଅଛନ୍ତି। ଅର୍ଥାତ୍ ଯେଉଁ ଦଳ 100 ବର୍ଷ ବଞ୍ଚିବା କଥା କହୁଛନ୍ତି ନବୀନ ପଟ୍ଟନାୟକ, ସେ ଦଳ ଭିତରେ ଦୋମୁଣ୍ଡିଆ ମାନେ ଦୋମୁଣ୍ଡିଆ ସାପ କହନ୍ତି, କ୍ଷତିକାରୀ ସାପ ଯେ ଦୁଇ ପଟରେ ଚୋଟ ମାରିପାରେ, ସେ ଦୁଇ ପଟରେ ଚୋଟ ମାରିପାରୁଥିବା ସାପ ରହୁଛନ୍ତି। ତ ଯେତେବେଳେ ବିଜେଡି ଯଦି ଗୋଟେ ଶରୀର ହୁଏ, ତା ଭିତରେ ଦୋମୁଣ୍ଡିଆ ସାପ ଅଛନ୍ତି, ସେ ଯେଉଁ ଶରୀରଟା ସୁସ୍ଥ ରହିବ କିଭଳି? ଏବଂ ସିଏ ଦୋମୁଣ୍ଡିଆ ସାପ ଯାହାଙ୍କୁ କହୁଥିଲା, ସେ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ଇସାରା କରୁଥିଲା, ଯେଉଁ ଗୋଷ୍ଠୀ ଦ୍ୱିତୀୟ ପିଢ଼ିର ନେତା ବୋଲି ବିବେଚନା କରାଯାଏ। ତ ଅତଏବ ସିଏ ଗୋଟେ ସିଧାସଳଖ ଦଳ ଭିତରେ ବିଭାଜନ, ଗୋଟାଏ ବିଭାଜନକାରୀ ଶକ୍ତି ଅଛନ୍ତି ବୋଲି ଇସାରା ଦେଇଛନ୍ତି। ଏପଟରେ ଆପଣ ଦେଖନ୍ତୁ ପ୍ରଭାତ ବିଶ୍ୱାଳ କାଲି ଯେଉଁ ଦେଇଛନ୍ତି, ପ୍ରଭାତ ବିଶ୍ୱାଳ, ଅତନୁ, ଅରୁଣ, ସଞ୍ଜୟ ପ୍ରତାପ କେତେ ନାଁ ନେଇଛନ୍ତି ସିଏ। ସେଥିରେ ସେ କହିଛନ୍ତି ଏମାନେ ତାଙ୍କୁ ଗୋଟେ ଇଙ୍ଗିତ କରିଛନ୍ତି, ଇସାରା କରିଛନ୍ତି, ଏମାନେ ଦଳକୁ କ୍ଷତି ପହଞ୍ଚାଉଛନ୍ତି ଏବଂ ସେ ଆପଣଙ୍କର ଭି କେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନଙ୍କୁ ସମର୍ଥନ କରିଛନ୍ତି। ଅର୍ଥାତ୍ ଏଠି ସୁଜାତା କାର୍ତ୍ତିକେୟନଙ୍କୁ ସପକ୍ଷ କରିଥିବା ଲୋକଙ୍କୁ ଆପଣ ପାଣ୍ଡିଆନ ପନ୍ଥୀ କହିପାରନ୍ତି, ବିରୋଧ କରୁଥିବା ଲୋକଙ୍କୁ ପାଣ୍ଡିଆନ ପରିପନ୍ଥୀ କହିପାରନ୍ତି। ତ ଏଠି ଦଳ ଭିତରେ ପାଣ୍ଡିଆନ ପନ୍ଥୀ ଏବଂ ପାଣ୍ଡିଆନ ପରିପନ୍ଥୀ ଲୋକ ରହିଛନ୍ତି, ଅର୍ଥାତ୍ ବିଭାଜନକାରୀ ଶକ୍ତି ରହିଛନ୍ତି। ବିଜେଡି ଶରୀର ଭିତରେ ଯଦି ବିଭାଜନକାରୀ ଶକ୍ତି ରୁହେ, ତାହେଲେ ଆସନ୍ତା 100 ବର୍ଷ ଯଦି ବଞ୍ଚିକି ରହିବ, ସେ ସୁସ୍ଥ ରହିବ ନା ଅସୁସ୍ଥ ରହିବ, ସେଇଟା ସାଧାରଣ ଜନତା ଜାଣିପାରିବେ। ଏବଂ ତାପରେ କାଲି ବଦ୍ରି ପାତ୍ରଙ୍କ କଥା ଦେଖନ୍ତୁ, ବଦ୍ରି ପାତ୍ର କହିଲେ ସିଧା ବବି ପାଣ୍ଡିଆନ ଆସିକି ବେପାର କଲେ। ତ ଏଠି ଦେଖନ୍ତୁ ବିଜୁ ଜନତା ଦଳ କେଉଁ ସ୍ତରକୁ ଯାଇଥିଲା ଶାସନ କଲାବେଳେ, ଏ କଥା ସାଧାରଣ ଜନତା ଭିତରେ ଯେତିକି ଚର୍ଚ୍ଚା ନ ହେଉଛି, ପାର୍ଟି ଫୋରମରେ ତାଙ୍କର ଚର୍ଚ୍ଚା ହେଉଛି, ନେତାମାନେ ଚର୍ଚ୍ଚା କରୁଛନ୍ତି, ନେତାମାନେ ସେ କଥା ସାମ୍ନା କରୁଛନ୍ତି। ତ ଯଦି ଆଗାମୀ 100 ବର୍ଷ କାହିଁକି, ମାନେ ଯେପର୍ଯ୍ୟନ୍ତ ବିଜୁ ଜନତା ଦଳ ଆକାଉଣ୍ଟଟି ଅଛି, ପଇସା ଆକାଉଣ୍ଟରେ ପଇସା ଅଛି, ସେ ଦଳ ରହିବ। କାରଣ ବିଜୁ ଜନତା ଦଳ ଆକାଉଣ୍ଟଟା ତ ଆଉ ଡିଲିଟ୍ ହେଇପାରିବନି, ବ୍ୟାଙ୍କ ଆକାଉଣ୍ଟଟା ଅଛି, ତ କିଛି ଲୋକ ଯୋଡ଼ି ହେଇକି ରହିବ। ଅତୀତ ଦଳ ଜନତା ଦଳ ଯେତେବେଳେ ବିଭାଜନ ହେଲା, ଓଡ଼ିଶାର ସବୁ ଛାଡ଼ିକିରି ପଳେଇଲେ, ଗୋଟିଏ ଲୋକ ରହିଲେ, କାରଣ ଶୁଣାଯାଏ 10 କୋଟି ସେ ଆକାଉଣ୍ଟରେ ଥିଲା। ତ ବିଜୁ ଜନତା ଦଳ ଆଜି ଯଦି ତିଷ୍ଠିକି ଟିକେ ଏପର୍ଯ୍ୟନ୍ତ ରହିଛି, ଯେଉଁ ଅବସ୍ଥା ରହିଛି, କେବଳ ଆକାଉଣ୍ଟରେ କିଛି ପଇସା ଅଛି ବୋଲି। ତ ସେଇ ହିସାବରେ 10 କାହିଁ 1000 ବର୍ଷ ବଞ୍ଚିପାରିବ, କିନ୍ତୁ ସେ ବଞ୍ଚିବାର ମୂଲ୍ୟ ନାହିଁ ଯେମିତି ଆପଣଙ୍କର କମ୍ୟୁନିଷ୍ଟ ବଞ୍ଚିକି ରହିଛି, ସେ ବଞ୍ଚିବାର ମୂଲ୍ୟ ନାହିଁ ଯେମିତି ମାନେ ଆପଣଙ୍କର କଂଗ୍ରେସ ବଞ୍ଚିକି ରହିଛି, କିନ୍ତୁ ଆଗକୁ ଉଠି ପାରୁନି, ସଜୀବ ହେଇକି ଉଠିକି ଦୌଡ଼ି ପାରୁନି ଓଡ଼ିଶାରେ। ତ ନବୀନ ପଟ୍ଟନାୟକ ଯେଉଁ 100 ବର୍ଷ କଥା କହିଛନ୍ତି, ତାଙ୍କର ସ୍ପଷ୍ଟ କରିବାର ଥିଲା ଯେ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି ସେଇ ଅବସ୍ଥାରେ ଜିଇଁକିରି ରହିବ ବା ଆହୁରି ରୁଗ୍ଣ ଅବସ୍ଥାରେ ଯିବ ବା ବର୍ତ୍ତମାନ ଅବସ୍ଥାରୁ ଆହୁରି ସଜୀବ ହୋଇ ଉଠିକିରି ଗୋଟେ ଭଲ ଅବସ୍ଥାରେ ରହିବ। କିନ୍ତୁ ଏତିକି କହିପାରିବା, ବର୍ତ୍ତମାନ ବିଜୁ ଜନତା ଦଳ ଯେଉଁ ଢଙ୍ଗରେ ଚାଲିଛି, 100 ବର୍ଷ ଜିଇଁକିରି ରହିପାରେ, କିନ୍ତୁ ଆହୁରି ଇଏ ରୁଗ୍ଣତର ହେଇଯିବ, ତାକୁ ସେଥିରୁ କେହି ଅଟକେଇ ପାରିବେନି। କାରଣ ଦଳ ବର୍ତ୍ତମାନ ତାର ଲକ୍ଷ୍ୟଭ୍ରଷ୍ଟ ହେଇଛି, ତାର ବିଚାର ଭ୍ରଷ୍ଟ ହେଇପାରିଛି ଏବଂ ଦଳର ନୀତି ଆଦର୍ଶକୁ ସବୁ ଜଳାଞ୍ଜଳି ଦେଇଛି। ସର୍ବୋପରି ଦଳ ଭିତରେ ଯେଉଁ ବିଭାଜନକାରୀ ଶକ୍ତିମାନେ ଅଛନ୍ତି, ଦଳ ଭିତରେ ଯେଉଁ ପାଣ୍ଡିଆନ ପନ୍ଥୀ ଆଉ ପରିପନ୍ଥୀ ଭିତରେ ଯେଉଁ ଲଢ଼େଇ ଚାଲିଛି, ସେଇ ଲଢ଼େଇ ଏ ବିଜୁ ଜନତା ଦଳକୁ ଆହୁରି ରସାତଳଗାମୀ କରିଦେବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।